ସିଂହାସନ ପ୍ରାପ୍ତି। ଏକଦା ମନ୍ଦିର ମାଳିନୀ ଧର୍ମପୁରୀ ରାଜ୍ୟ ଭାରତ ବର୍ଷରେ ପ୍ରସିଦ୍ଧି ଲାଭ କରିଥିଲା। ଏହାର ସୁଉଚ୍ଚ ଅଟ୍ଟାଳିକା, ମନୋଜ୍ଞ ପୁଷ୍ପବାଟିକା, ପଦ୍ମଶୋଭିତ ପୁଷ୍କରଣୀ ତଥା ଉର୍ବର ଓ ଶ୍ୟାମଶ୍ରୀ ମଣ୍ଡିତ ଶସ୍ୟକ୍ଷେତ୍ର ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଥିଲା। ସେତେବେଳେ ମହାରାଜା ଭୋଜଦେବ ଧର୍ମପୁରୀ ଶାସନ କରୁଥିଲେ। ସେ ଥିଲେ ବୀର, ନ୍ୟାୟପରାୟଣ, ଦୟାବନ୍ତ ତଥା ଷଡ଼ଦର୍ଶୀ ପଣ୍ଡିତ। ତାଙ୍କର ଛତ୍ର ଛାୟା ତଳେ ଧର୍ମପୁରୀର ପ୍ରଜାପୁଞ୍ଜ ସ୍ୱର୍ଗତୁଲ୍ୟ ସୁଖ ଲାଭ କରିବା ସଙ୍ଗେ ସଙ୍ଗେ ନିଶଙ୍କ ଚିତ୍ତରେ କାଳାତିପାତ କରୁଥିଲେ। ଦେଶ ବିଦେଶରେ ତାଙ୍କର ଅମଳିନ ଯଶ ପ୍ରସାର ଲାଭ କରିଥିଲା। ଥରେ ଭୋଜଦେବ ଶିକାର କରିବାକୁ ଅରଣ୍ୟ ଯିବାକୁ ଇଚ୍ଛା କରି ମହାମନ୍ତ୍ରୀ ନୀତିବାକ୍ୟଙ୍କ ନିକଟକୁ ସମ୍ବାଦ ପଠାଇଲେ। ମହାମନ୍ତ୍ରୀ ଅରଣ୍ୟ ଯିବାର ଆବଶ୍ୟକୀୟ ବ୍ୟବସ୍ଥା କରିଦେଲେ। ତତ୍ପର ଦିନ ମହାରାଜା ସୈନ୍ୟ ସାମନ୍ତଙ୍କ ଗହଣରେ ବନଯାତ୍ରା କଲେ। ନିଘଞ୍ଚ ଅଗମ୍ୟ ବନ ପର୍ବତ କନ୍ଦରରେ ବୁଲି ବୁଲି ଭୋଜଦେବ ବହୁ ମୃଗ, ସିଂହ, ବ୍ୟାଘ୍ର ତଥା ଭଲ୍ଲୁକ ପ୍ରଭୃତି ପ୍ରାଣୀ ଶିକାର କଲେ। ବିଜୟ ଦର୍ପରେ ତଥା ପରମ ସନ୍ତୋଷରେ ରାଜଧାନୀକୁ ଫେରିଯିବା ପାଇଁ ସେ ସୈନ୍ୟବାହିନୀଙ୍କୁ ଆଦେଶ ଦେଲେ। ସମସ୍ତେ ଆଗେଇ ଚାଲିଲେ। ସେମାନେ ଯାଉ ଯାଉ ପଥ ମଧ୍ୟରେ ଗୋଟିଏ ସୁଶ୍ୟାମଳ ଶସ୍ୟ କ୍ଷେତ୍ର ଦେଖିଲେ। ସେଥିରେ ନାନାବିଧି ଫଳ ଗଛ ମଧ୍ୟ ଥିଲା। ଭଟ୍ଟ ନାମକ ଜଣେ ବ୍ରାହ୍ମଣ ଥିଲେ ଏହାର ଅଧିକାରୀ। ଶସ୍ୟ କ୍ଷେତ୍ରର ମଧ୍ୟସ୍ଥଳ ଅତ୍ୟନ୍ତ ଉଚ୍ଚ ଥିଲା। ବ୍ରାହ୍ମଣ ଗୋଟିଏ ଚାଳି ମାରି ତାହାରି ଛାୟାରେ ବସି ରହି କ୍ଷେତ୍ରକୁ ଦେଖୁଥିଲେ। ରାଜାଙ୍କର ସୈନ୍ୟବାହିନୀ ସେହି ପଥ ଦେଇ ଯାଉଥିବା ସମୟରେ ସେମାନଙ୍କୁ ଆମନ୍ତ୍ରଣ କରି କହିଲେ, ବନ୍ଧୁଗଣ, ଆପଣମାନେ ଅତ୍ୟନ୍ତ କ୍ଳାନ୍ତ ହୋଇପଡ଼ିଛନ୍ତି। ବଗିଚା ମଧ୍ୟକୁ ଆସି ବିଶ୍ରାମ କରନ୍ତୁ। ଏଠାରେ ନାନାବିଧି ପୁଷ୍ପ ଫଳ ଆହାର କରନ୍ତୁ। ବ୍ରାହ୍ମଣର ଏପରି ବ୍ୟବହାରରେ ରାଜା ଅତ୍ୟନ୍ତ ଖୁସି ହୋଇଗଲେ। ବ୍ରାହ୍ମଣ ଜଣେ ଉତ୍ତମ ବ୍ୟକ୍ତି ପରି ଜଣାଯାଉଛନ୍ତି। ତୁମ୍ଭେମାନେ ବଗିଚା ମଧ୍ୟକୁ ଯାଇ ଫଳ ଭୋଜନ କର। ରାଜାଙ୍କ ଆଦେଶ ଅନୁସାରେ ସୈନ୍ୟ ସାମନ୍ତମାନେ ବଗିଚା ମଧ୍ୟକୁ ପ୍ରବେଶ କରି ମହା ଆନନ୍ଦରେ ତରଭୁଜ, କାକୁଡ଼ି ତଥା ପିଜୁଳି, ଆମ୍ବ ପ୍ରଭୃତି ଫଳ ଖାଇବାକୁ ଲାଗିଲେ। ଏହି ସମୟରେ ସେହି ବ୍ରାହ୍ମଣ ପକ୍ଷୀ ଉଡ଼ାଇବା ପାଇଁ ତଳକୁ ଓହ୍ଲାଇ ଆସିଲେ। ଅଳ୍ପ କିଛି ବାଟ ଆସିବା ପରେ ସୈନ୍ୟମାନଙ୍କୁ ନିଜ ଶସ୍ୟ କ୍ଷେତ୍ରରେ ପ୍ରବେଶ କରିଥିବା ଦେଖି ଆଶ୍ଚର୍ଯ୍ୟ ହୋଇ ସେମାନଙ୍କୁ ପ୍ରଚଣ୍ଡ ରାଗରେ କହିଲେ,
କେଉଁ ଅଧିକାରରେ ତୁମ୍ଭେମାନେ ମୋର ଏହି ଶସ୍ୟ କ୍ଷେତ୍ରକୁ ପ୍ରବେଶ କରିଛ? ମୋର ବଗିଚାର ଫଳ ଖାଇବାକୁ କିଏ ତୁମ୍ଭମାନଙ୍କୁ ଅନୁମତି ଦେଲା? ଏପରି ଅନଧିକାର ପ୍ରବେଶ ପାଇଁ ତୁମର ବିବେକ ତୁମକୁ ବାଧା ଦେଲା ନାହିଁ କିପରି? ଶୀଘ୍ର ଏଠାରୁ ବାହାରି ଯାଅ, ନଚେତ୍ ମୁଁ ତୁମକୁ ଅଭିଶାପ ଦେବି। ହଁ, ଅଭିଶାପ ଦେବି।
ଭୋଜରାଜ ବ୍ରାହ୍ମଣଙ୍କର ପରିବର୍ତ୍ତିତ ବ୍ୟବହାରରେ କ୍ଷୁଣ୍ଣ ହୋଇ ଅନୁଚର ବର୍ଗଙ୍କୁ ଶୀଘ୍ର ବାହାରକୁ ଚାଲି ଆସିବା ପାଇଁ କହିଲେ। ବ୍ରାହ୍ମଣ ପୁନଶ୍ଚ ସେହି ଉଚ୍ଚ ସ୍ଥାନକୁ ଚାଲିଗଲେ। ମାତ୍ର ସେଠାରେ ପହଞ୍ଚିବା ସଙ୍ଗେ ସଙ୍ଗେ ତାଙ୍କ ମନର ଭାବ ପରିବର୍ତ୍ତନ ହୋଇଗଲା। ଫେରି ଯାଉଥିବା ରାଜ କର୍ମଚାରୀଙ୍କ ଉଦ୍ଦେଶ୍ୟରେ ସେ ପୁଣି କହିବାକୁ ଲାଗିଲେ, ବନ୍ଧୁଗଣ, ଆପଣମାନେ ବିମୁଖ ହୋଇ ଫେରି ଯାଉଛନ୍ତି କାହିଁକି? ମହାରାଜ, ଆପଣ ଅନୁଗ୍ରହ ପୂର୍ବକ ଅନୁଚର ବର୍ଗଙ୍କ ସହିତ ମୋର ଏହି ଫଳ ଭରା ବଗିଚାକୁ ଆସନ୍ତୁ। ନିଜର ଇଚ୍ଛା ଅନୁସାରେ ଫଳ ଆହାର କରି କ୍ଷୁଧା ତୃଷ୍ଣା ନିବାରଣ କରନ୍ତୁ। ବ୍ରାହ୍ମଣ ମୁଖରୁ ଏପରି ବିସ୍ମୟପୂର୍ଣ୍ଣ କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇ ମହାମନ୍ତ୍ରୀ ନୀତିବାକ୍ୟଙ୍କୁ କହିଲେ,
ବ୍ରାହ୍ମଣଙ୍କର ବ୍ୟବହାର କିପରି ସହସା ପରିବର୍ତ୍ତନ ହେଲା, ଲକ୍ଷ୍ୟ କରିପାରୁଛନ୍ତି କି ମହାମନ୍ତ୍ରୀ?
ସେ ଯେତେବେଳେ ସେହି ବେଦିକା ସଦୃଶ୍ୟ ଉଚ୍ଚ ସ୍ଥାନଟିକୁ ଯାଉଛନ୍ତି, ତାଙ୍କର ବ୍ୟବହାରରେ ପରିବର୍ତ୍ତନ ଘଟୁଛି। ମାତ୍ର ସେଠାରୁ ତଳକୁ ଓହ୍ଲାଇ ଆସିବା ସଙ୍ଗେ ସଙ୍ଗେ ସେ ଜଣେ ଅତି ସାଧାରଣ ମନୁଷ୍ୟ ପରି ରୁକ୍ଷ ବ୍ୟବହାର କରୁଛନ୍ତି। ଏଥିରେ ନିଶ୍ଚୟ କିଛି ରହସ୍ୟ ଅଛି ମହାମନ୍ତ୍ରୀ।
ଆପଣଙ୍କ ଅନୁମାନ ସତ୍ୟ ମହାରାଜ, ମହାମନ୍ତ୍ରୀ ଉତ୍ତର ଦେଲେ। ଆପଣ ଏ ବିଷୟରେ କଣ ଚିନ୍ତା କରୁଛନ୍ତି? ରାଜା ପଚାରିଲେ। ମହାମନ୍ତ୍ରୀ କହିଲେ, ସେହି ଉଚ୍ଚ ଭୂମିର ନିଶ୍ଚୟ କିଛି ବୈଶିଷ୍ଟ୍ୟ ଅଛି। ବ୍ରାହ୍ମଣ ସେଠାକୁ ଗଲା ପରେ ତାଙ୍କର ସ୍ୱଭାବ ବଦଳି ଯାଉଛି, ଆଉ ତଳକୁ ଓହ୍ଲାଇ ଆସିବା ମାତ୍ରକେ ମାନବ ସୁଲଭ ଗୁଣ ପ୍ରଦର୍ଶନ କରୁଛନ୍ତି। ମୁଁ ମଧ୍ୟ ତାହା ହିଁ ଭାବୁଛି ମନ୍ତ୍ରୀବର, ରାଜା କହିଲେ। ଆପଣ ଅନୁମତି ଦେଲେ ସେହି ସ୍ଥାନଟିକୁ ପରୀକ୍ଷା କରନ୍ତି। ମନ୍ତ୍ରୀ ପଚାରିଲେ। ରାଜା ସେହି ବ୍ରାହ୍ମଣକୁ ଚାହିଁ କହିଲେ, ହେ ବ୍ରାହ୍ମଣ, ମୋର ସୈନ୍ୟ ସାମନ୍ତ ଆପଣଙ୍କ ଶସ୍ୟ କ୍ଷେତ୍ର ନଷ୍ଟ କରି ଦେଇଥିବାରୁ ମୁଁ ଗଭୀର ଦୁଃଖିତ। ତେଣୁ ଆପଣ ଅର୍ଥ ବିନିମୟରେ ଏହି କ୍ଷେତ୍ରଟିକୁ ମୋତେ ବିକ୍ରୟ କରିଦିଅନ୍ତୁ। ଆପଣଙ୍କର ମତ କଣ? ବ୍ରାହ୍ମଣ ହାତ ଯୋଡ଼ି କହିବାକୁ ଲାଗିଲେ, ମହାରାଜ, ଆପଣ ଏ ଦେଶର ରାଜା। ଆପଣଙ୍କ ଆଦେଶ ପାଳନ କରିବା ପ୍ରଜାର ଧର୍ମ। ଏଣୁ ମୁଁ ଆପଣଙ୍କର ବିରୁଦ୍ଧାଚରଣ କରିପାରିବି କିପରି? ରାଜା ଭୋଜଦେବ ସଙ୍ଗେ ସଙ୍ଗେ ବ୍ରାହ୍ମଣଙ୍କୁ ସେହି ପରିମିତ ଅନ୍ୟ ଏକ ଭୂମି ପ୍ରଦାନ କଲେ ଏବଂ ପ୍ରଚୁର ଅର୍ଥ ଦେଲେ। ବ୍ରାହ୍ମଣ ରାଜାଙ୍କ ନିକଟରୁ ଆଶାତୀତ ପୁରସ୍କାର ଲାଭ କରି ସନ୍ତୁଷ୍ଟ ଚିତ୍ତରେ ନିଜ ଗୃହକୁ ଫେରିଗଲେ। ରାଜାଙ୍କ ନିର୍ଦ୍ଦେଶ ଅନୁସାରେ କର୍ମଚାରୀମାନେ ସେହି ଉଚ୍ଚ ସ୍ଥାନଟିକୁ ଖୋଳିବାକୁ ଲାଗିଲେ। କିଛି ଦିନ ଖୋଳିବା ପରେ ହଠାତ୍ ଦିନେ କୌଣସି ଏକ ଧାତୁ ନିର୍ମିତ ପଦାର୍ଥ ଉପରେ ସେମାନଙ୍କର ଖନତି ଆଘାତ ପାଇଲା। ସେମାନେ ଅତ୍ୟନ୍ତ ସାବଧାନତାର ସହିତ ପୁଣି ଖୋଳିବାକୁ ଲାଗିଲେ। କ୍ରମେ ଏକ ସ୍ୱର୍ଣ୍ଣମୟ ସିଂହାସନ ଦୃଷ୍ଟିଗୋଚର ହେଲା। ସେଥିରେ ବହୁ ମୂଲ୍ୟ ମଣିମୁକ୍ତା ଖଚିତ ହୋଇଥିବାରୁ ଚତୁର୍ଦିଗ ଆଲୋକିତ ହୋଇ ଉଠିଲା। ଏହି ସିଂହାସନରେ 32ଟି ପାହାଚ ଥିଲା ଏବଂ ପ୍ରତି ପାହାଚର ପାର୍ଶ୍ୱ ଦେଶରେ ଏକ ଏକ ଅନୁପମା ସୁନ୍ଦରୀ ପୁତ୍ତଳିକା ବିଭିନ୍ନ ଅଙ୍ଗ ଭଙ୍ଗୀରେ ଦଣ୍ଡାୟମାନ ଅବସ୍ଥାରେ ଥିଲେ। ଏହା ଦ୍ୱାରା ସିଂହାସନଟିର ଶୋଭା ବହୁ ଗୁଣରେ ବଢ଼ିଯାଇଥିଲା। ପ୍ରତିମୂର୍ତ୍ତି ଗୁଡ଼ିକ ସତେ ଯେପରି ସ୍ୱର୍ଗର ମେନକା, ଉର୍ବଶୀ, ରମ୍ଭା ଏବଂ ତିଳୋତ୍ତମା ପ୍ରଭୃତି ଅପ୍ସରାମାନଙ୍କ ପରି ଶୋଭା ବିକିରଣ କରୁଥିଲେ। କର୍ମଚାରୀମାନେ ତୁରନ୍ତ ଅପେକ୍ଷାରତ ରାଜାଙ୍କୁ ଶୁଭ ସମ୍ବାଦ ଦେଲେ। ରାଜା ମନ୍ତ୍ରୀଙ୍କ ଗହଣରେ ଆସି ସିଂହାସନଟିର ଅପରୂପ ମନୋଜ୍ଞ ସୌନ୍ଦର୍ଯ୍ୟ ସନ୍ଦର୍ଶନ କରି ବିମୁଗ୍ଧ ହେଲେ। ସେ ଏହି ଅଲୌକିକ ସିଂହାସନଟିକୁ ରାଜପ୍ରାସାଦକୁ ନେଇଯିବା ପାଇଁ ମନ୍ତ୍ରୀଙ୍କ ସହିତ ପରାମର୍ଶ କଲେ। ସିଂହାସନଟିକୁ ଉପରକୁ ଉଠାଇ ଆଣିବା ପାଇଁ ରାଜା କର୍ମଚାରୀଙ୍କୁ ଆଦେଶ ଦେଲେ। ମାତ୍ର ସେମାନଙ୍କର ସମସ୍ତ ଚେଷ୍ଟା ବିଫଳ ହେଲା। ସମସ୍ତେ ନିରାଶ ହୋଇଗଲେ। ଶେଷରେ ମନ୍ତ୍ରୀ କହିଲେ, ମହାରାଜ, ଏହା ବୋଧହୁଏ ଦେବ ସିଂହାସନ। ପ୍ରଥମେ ବେଦଜ୍ଞ ବ୍ରାହ୍ମଣମାନଙ୍କୁ ଡକାଇ ଶାସ୍ତ୍ରୋକ୍ତ ବିଧି ଅନୁସାରେ ପୂଜାପାଠ କରନ୍ତୁ। ହଁ ମହାରାଜ, ଏହା ହିଁ କରନ୍ତୁ। ରାଜା ମନ୍ତ୍ରୀଙ୍କ ପରାମର୍ଶ କ୍ରମେ କୁଳ ପୁରୋହିତ ତଥା ଅନ୍ୟାନ୍ୟ ଷଡ଼ଦର୍ଶୀ ପଣ୍ଡିତମାନଙ୍କୁ ଡକାଇ ପଠାଇଲେ। ତତ୍ପର ଦିନ ଆମନ୍ତ୍ରିତ ବ୍ରାହ୍ମଣମାନେ ସିଂହାସନଟିକୁ ଯଥାବିଧି ପୂଜା ଅର୍ଚ୍ଚନା କଲେ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇ ସିଂହାସନ ସ୍ୱୟଂ ଗର୍ତ୍ତ ମଧ୍ୟରୁ ଉତ୍ଥିତ ହୋଇ ରାଜଧାନୀ ଅଭିମୁଖେ ଆଗେଇ ଚାଲିଲା। ବ୍ରାହ୍ମଣମାନଙ୍କ ଗୁରୁ ଗମ୍ଭୀର ମନ୍ତ୍ର ଧ୍ୱନିରେ ଗଗନ ପବନ ମୁଖରିତ ହୋଇଉଠିଲା। ରାଜା ଭୋଜଦେବ ମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଏକ ବିରାଟ ସଭା ଡକାଇଲେ। ବିଭିନ୍ନ ଦେଶର ପାରିଷଦ ବର୍ଗ ତଥା ରାଜା ତଥା ବିଶିଷ୍ଟ ପଣ୍ଡିତମାନଙ୍କୁ ଆମନ୍ତ୍ରଣ କରାହେଲା। ସମସ୍ତଙ୍କର ଉପସ୍ଥିତିରେ ରାଜା ସେହି ଅଲୌକିକ ସିଂହାସନ ପ୍ରାପ୍ତି ଓ ତାର ମହିମା ବିଷୟ କହି ଶେଷରେ ସେମାନଙ୍କର ମତାମତ ମାଗିଲେ। ସମସ୍ତେ ସିଂହାସନ ଆରୋହଣ କରିବା ପାଇଁ ରାଜାଙ୍କୁ ଅନୁରୋଧ କଲେ। ରାଜା ସିଂହାସନଟିକୁ ପୁନର୍ବାର ଅଭିମନ୍ତ୍ରିତ କରାଇ ସ୍ୱର୍ଣ୍ଣ ଗାଭୀ ଓ ଭୂମିଦାନ ଦେଲେ। କୁଳ ପୁରୋହିତଙ୍କ ନିକଟରୁ ଯଥାବିଧି ଆଶୀର୍ବାଦ ଗ୍ରହଣ କରି ଇଷ୍ଟ ଦେବୀଙ୍କୁ ରାଜା ପ୍ରଣାମ କଲେ। ସଭାସଦମଣ୍ଡଳୀଙ୍କ ଉଦ୍ଦେଶ୍ୟରେ ନମସ୍କାର ଜଣାଇ ସେ ସିଂହାସନର ପ୍ରଥମ ପାହାଚରେ ପାଦ ରଖିଲେ। ମାତ୍ର ଏ କଣ? ହଠାତ୍ ଯେପରି ତାଙ୍କର ପାଦକୁ କିଏ ଶକ୍ତ ଭାବରେ ଧରି ପକାଇଲା। ରାଜାଙ୍କର ଗତିରୋଧ ହେଲା।
ସିଂହାସନର ପ୍ରତି ପାବଚରେ ଖଚିତ ଅନୁପମା ମୂର୍ତ୍ତିଗଣ ଯେପରି ଇତସ୍ତତ ହୋଇଉଠିଲେ, ସତେ ଯେପରି ସେମାନଙ୍କର ଜୀବନୀ ଶକ୍ତି ଫେରିଆସିଲା। ସେମାନଙ୍କର ସମ୍ମିଳିତ ଅଟ୍ଟହାସ୍ୟରେ ରାଜାଙ୍କୁ ଭୀଷଣ ଅପମାନ ଲାଗିଲା। ସେ କିଂକର୍ତ୍ତବ୍ୟ ବିମୂଢ଼ ଭାବରେ ସେଇଠାରେ ପ୍ରସ୍ତର ମୂର୍ତ୍ତି ପରି ଦଣ୍ଡାୟମାନ ହୋଇ ରହିଗଲେ। କିଛି ସମୟ ପରେ ରାଜା ପ୍ରକୃତିସ୍ଥ ହୋଇ ସେହି ପୁତ୍ତଳିକାମାନଙ୍କୁ ସମ୍ବୋଧନ କରି କହିଲେ,
ମୋର ଏହି ମହତ୍ୱପୂର୍ଣ୍ଣ ସିଂହାସନ ଆରୋହଣ ଉତ୍ସବରେ ଆପଣମାନେ ପଥରୋଧ କରି ଏପରି ତାତ୍ସଲ୍ୟ ଭାବରେ ହସୁଛନ୍ତି କାହିଁକି? ଅନୁଗ୍ରହ ପୂର୍ବକ ଏହାର କାରଣ ମୋତେ କହିବେ କି?
ଶୁଣନ୍ତୁ ଭୋଜରାଜ, ସିଂହାସନର ପ୍ରଥମ ପାହାଚରେ ଥିବା ପ୍ରଥମ ପୁତ୍ତଳିକା ଆରମ୍ଭ କଲା। ସିଂହାସନ ଆରୋହଣର ପଥରୋଧ କରିଥିବାରୁ ଆପଣ ଆମ୍ଭମାନଙ୍କ ନିକଟରେ କୃତଜ୍ଞ ହେବା ଉଚିତ, ନଚେତ୍ ଆପଣଙ୍କର ମସ୍ତକ ଶତଖଣ୍ଡରେ ବିଦୀର୍ଣ୍ଣ ହୋଇଯାଇଥାନ୍ତା। କାରଣ ଆପଣ ଏହି ପବିତ୍ର ସିଂହାସନ ଆରୋହଣ କରିବାକୁ ଯୋଗ୍ୟ ବ୍ୟକ୍ତି ନୁହନ୍ତି। କିଛି ସମୟ ରହି ପୁତ୍ତଳିକା କହିବାକୁ ଲାଗିଲା, ଏହି ଅଲୌକିକ ସିଂହାସନ ଯେଉଁ ବ୍ୟକ୍ତି ମଣ୍ଡନ କରିଥିଲେ, ତାଙ୍କ ସଦୃଶ୍ୟ ମହତ ବ୍ୟକ୍ତି ଆଉ ଏ ଧରା ତଳେ ଜନ୍ମ ହୋଇନାହାନ୍ତି ବା ଭବିଷ୍ୟତରେ ହେବେ ନାହିଁ। ସେ ଥିଲେ ସଚରିତ୍ରର ଆଧାର, ଦୟାର ସାଗର, ଇନ୍ଦ୍ର ପରି ପରାକ୍ରମଶାଳୀ ଏବଂ ଗୁରୁରାଜ ବୃହସ୍ପତିଙ୍କ ପରି ସୁପଣ୍ଡିତ। ସମସ୍ତ ପଶୁ ପକ୍ଷୀଙ୍କର ଭାଷା, ଏପରିକି କ୍ଷୁଦ୍ର ପିମ୍ପୁଡ଼ିର କଥା ମଧ୍ୟ ସେ ବୁଝିପାରୁଥିଲେ। ସେ ଦେହାନ୍ତ ଗମନ ବିଦ୍ୟା ମଧ୍ୟ ଜାଣିଥିଲେ। ତାଙ୍କ ପରି ନ୍ୟାୟପରାୟଣ ତଥା ପରୋପକାରୀ ବ୍ୟକ୍ତି ଏ ଜଗତରେ ଏବେ ସୁଦ୍ଧା ବିରଳ। ସର୍ବୋପରି ସେ ଥିଲେ ଏକ ଅମିତ ପରାକ୍ରମ ସମ୍ରାଟ। ତାଙ୍କର ସୁଯୋଗ୍ୟ ମନ୍ତ୍ରୀ ଭଟ୍ଟିଙ୍କ ସହାୟତାରେ ସେ 56ଟି ରାଜ୍ୟ ଜୟ କରି 2000 ବର୍ଷ ନିରଙ୍କୁଶ ରାଜତ୍ୱ କରିଥିଲେ। ସେହି ମହାନ ବ୍ୟକ୍ତି କିଏ ଜାଣନ୍ତି? ସେ ହେଉଛନ୍ତି ରାଜାଧିରାଜ ବୀରଶ୍ରୀ ବିକ୍ରମାଦିତ୍ୟ ଦେବ। ତାଙ୍କର ମହନୀୟ ଗୁଣାବଳୀର ଏକ ସହସ୍ରାଂଶ ଯୋଗ୍ୟତା ମଧ୍ୟ ଆପଣଙ୍କର ନାହିଁ। ଯଦି ଆପଣ ଭାବୁଥାନ୍ତି ଯେ ଆପଣଙ୍କର ସେହିପରି କିଛି ଯୋଗ୍ୟତା ଅଛି, ତେବେ ବିନା ବାଧାରେ ଆପଣ ସିଂହାସନ ଆରୋହଣ କରନ୍ତୁ। ଏତିକି କହି ପୁତ୍ତଳିକା ନୀରବ ରହିଲା। ରାଜା ଭୋଜ କିଛି ସମୟ ନୀରବ ରହି କହିବାକୁ ଲାଗିଲେ,
ହେ ପୁତ୍ତଳିକା, ମୁଁ ଆପଣଙ୍କ ନିକଟରେ ଗଭୀର କୃତଜ୍ଞ ଯେ ମହାରାଜାଧିରାଜ ବିକ୍ରମାଦିତ୍ୟଙ୍କ ପୁଣ୍ୟ ବାର୍ତ୍ତା ଶୁଣାଇ ମୋର କର୍ଣ୍ଣଦ୍ୱୟକୁ ପବିତ୍ର କରାଇଛନ୍ତି। ତାଙ୍କର ଶୃଙ୍ଖଳନ ରାଜ୍ୟ ଶାସନ ପ୍ରଣାଳୀ ତଥା ଅମିତ ପରାକ୍ରମ ବିଷୟରେ ମୋତେ ବିସ୍ତୃତ ଭାବରେ କହିଲେ ଉପକୃତ ହେବି।
ପ୍ରଥମ ପୁତ୍ତଳିକା କାହାଣୀ ଆରମ୍ଭ କଲା। ପ୍ରଥମ ପୁତ୍ତଳିକା ରାଜା ଭୋଜଦେବଙ୍କୁ କ'ଣ ପ୍ରଶ୍ନ କଲା? ରାଜା ବିକ୍ରମାଦିତ୍ୟଙ୍କ କୋଉ ଗୁଣ ବିଷୟରେ ପ୍ରଥମ ପୁତ୍ତଳିକା ଭୋଜଦେବଙ୍କୁ କହିଲା? ସତରେ କ'ଣ ଭୋଜଦେବ ବିକ୍ରମାଦିତ୍ୟଙ୍କ ସିଂହାସନ ଆରୋହଣ କରିପାରିବେ? ପୁତ୍ତଳିକାମାନେ କ'ଣ ସତରେ ସ୍ୱର୍ଗର ଦେବୀମାନେ? ଚନ୍ଦ୍ରବର୍ମା କିଏ ଓ ପ୍ରଥମ ପୁତ୍ତଳିକା ଚନ୍ଦ୍ରବର୍ମାଙ୍କ କାହାଣୀ କାହିଁକି ଶୁଣାଇଲା? ଜାଣିବା ପାଇଁ ଦେଖିବାକୁ ଭୁଲନ୍ତୁନି 32 ସିଂହାସନର ପ୍ରଥମ ପୁତ୍ତଳିକାର ପ୍ରଥମ ଭାଗ ଚନ୍ଦ୍ରବର୍ମା। ଆଉ ଆପଣଙ୍କୁ ଭଲ ଲାଗିଲେ ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଓଡ଼ିଆ ଏଫ୍ଏମ୍, ମୋ ଓଡ଼ିଆ, ମୋ ଭାଷା ଓଡ଼ିଆ।